ତ ପିଲାମାନେ, ଆଜି ଆମେ ପଢ଼ିବା ଭଗ୍ନାଂଶରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କେମିତି ଆସ ଦେଖିବା। ପ୍ରଥମେ ମୁଁ ଲେଖିଦେଇଛି ଟିକେ ଶୀଘ୍ର ହେବା ପାଇଁ। ତ ଶୀଘ୍ର ପାଇଁ ମୁଁ ଏକ୍ଜାମ୍ପଲ୍ ଖାଲି ଗୋଟେ ଲେଖିଦେଇଛି। ଭଗ୍ନାଂଶରେ ମିଶାଣ ଶିଖିବା, ଫେଡ଼ାଣ ଶିଖିବା, ଗୁଣନ ଶିଖିବା, ହରଣ ଶିଖିବା। ମିଶାଣ କ'ଣ କ'ଣ ଆମେ ଶିଖିବା? 3/6 ପ୍ଲସ୍ 2/4 ପ୍ଲସ୍ 4/8। ସେମିତି ଫେଡ଼ାଣର 4/5 ମାଇନସ୍ 3/10 ମାଇନସ୍ 2/10। ଗୁଣନ ଶିଖିବା 6/8 ଗୁଣନ 3/6 ଗୁଣନ 4/5। ହରଣର ସେଭଳିଆ ଶିଖିବା 8/10 ହରଣ 4/6 ହରଣ 2/4। ତ ଆମେ ଶିଖିବା। ତାହେଲେ ଆସ ତ ତାହେଲେ ଷ୍ଟାର୍ଟ କରିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଏଗୁଡ଼ାକ ମୁଁ ଟିକେ ଇଏ କରିଦେଉଛି, ସବୁ ଲେଖିବି ପୁଣି ଗୋଟେ ଲିଭି ଦେଉଛି, ଶୀଘ୍ର ମାନେ ଟିକେ ବୁଝିବା ପାଇଁ ତ ସୁବିଧା ହେବ, ମୁଁ ଲିଭେଇ ଦେଉଛି। ଠିକ୍ ଅଛି ପିଲାମାନେ। ଆମେ ପ୍ରଥମେ ଆଜି ଏବେ ଶିଖିବା, ପ୍ରଥମେ ମିଶାଣ ଶିଖିବା। ପ୍ରଥମେ ମିଶାଣ କେମିତି କ'ଣ ହେଉଛି? ଏଥିରେ ହେଉଛି ଆମେ 3/6 ପ୍ଲସ୍ 2/4 ପ୍ଲସ୍ 4/8। ଆମେ ଏଥିରେ କେମିତି ବାହାର କରିବା? ପ୍ରଥମେ ଏଥିରେ ଲସାଗୁ ବାହାର କରିବା। 4 8 4 6 4 8 ଲସାଗୁ ବାହାର କରିବା। ଆମେ ବାହାର କରିବା 6 4 8 ଲସାଗୁ ପ୍ରଥମେ ବାହାର କରିଦେବା। ଆମେ 6 6 4 8 ଲସାଗୁ ବାହାର କରିସାରିଲା ପରେ ଆମେ ଭଗ୍ନାଂଶରେ ଗୋଟେ ସବୁ ଆମେ ଆନ୍ସର୍ ପାଇବା, ନହେଲେ ଆମେ ପାଇପାରିବା ନାହିଁ। ତ ଏଥିରେ ଆମେ କରିବା, ଆମେ 2 ପକେଇଲେ ଏଥିରେ ବାହାର କରିବା ପାଇଁ ପ୍ରଥମେ ଆମେ 2 ପକେଇଲେ, 2 ପକେଇଲେ 2 3 6, 2 କେ ପଣିକା 3 ଅଛି, 2 3 6, 2 ଦୁଣେ 4, 2 ଚଉ 8। ଆମେ ପୁଣି ପକେଇବା, ପୁଣି 2 ପକେଇଲେ 2 କ ପଣିକାରେ 3 ନାହିଁ, ତାହେଲେ 3କୁ 3 ରହିଲା। 2 କେ ପଣିକାରେ 2 1 2, 2 କେ ପଣିକାରେ 4, 2 ଦୁଣେ 4। ପୁଣି ଆମେ ଆଉ କଟିବ ନାହିଁ, ପୁଣି ସେମ୍ ସଂଖ୍ୟା ଆସିବ। ଆମେ ଯଦି 2 ପକେଇବା ସେଠି 1 ଆସିବ, 1 ଆସିବ। ଆମେ ପରୀକ୍ଷା କରି ଦେଖିବା। 2 କ ପଣିକାରେ 3 ନାହିଁ, ପୁଣି 3କୁ 3 ରହିଲା, 1କୁ 1 ରହିଲା, 2 କେ ପଣିକାରେ 1 ରହିଲା। ତାହେଲେ ପୁଣି ଆମେ ଆଉ କ'ଣ ପକେଇ ପାରିବା? ଆଉ ପକେଇ ଦେଉଛି। ତାହେଲେ 3କ 3 ପକେଇଲେ 2 ସବୁ ତ 1 ଅଛି, 3କ ପଣିକାରେ 1 ଅଛି, 1 1 1 1 1 ରହିଲା। ତାହେଲେ ଆମେ ବାହାର କରିବା କ'ଣ ହେବ? ଆମେ ବାହାର କଲେ ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 1। 1 ତ ଆମ ସେଇ ସଂଖ୍ୟାରେ 1 ଗୁଣନ କଲେ ସେଇ ସଂଖ୍ୟାଟା ଆସିବ। ଆମ 1କୁ ଲେଖାଯାଏନି, ତମମାନଙ୍କୁ ବୁଝିବା ପାଇଁ ମୁଁ ଯେହେତୁ ଲେଖିଲି, ବୁଝିବା ପାଇଁ ତମମାନଙ୍କୁ କହିଲି। ତାହେଲେ 2 ଦୁନେ 4 ଦୁନେ 8 3 24। ତାହେଲେ ଆମର ଲସ୍ କେତେ, ଲସାଗୁ କେତେ ବାହାରିଲା ଆମର? 24। ଆମେ ଲସାଗୁ କେତେ ପାଇଗଲେ ଆମେ? 24। ଠିକ୍ ଅଛି ପିଲାମାନେ, ଆମେ ଏ ସବୁଟା ସଂଖ୍ୟାର ଲସାଗୁ କେତେ ପାଇଗଲେ? ଲସାଗୁ ଆମେ 24 ପାଇଗଲେ। ଆମେ ବର୍ତ୍ତମାନ ବାହାର କରିବା ଲସାଗୁ 24। ଆମେ 24କୁ ଏଥିରେ ବାହାର କରିବା। 24କୁ 6 ଦ୍ୱାରା ହରଣ କରିବା। 24 ହରଣ 6 ଆମେ ଇଜୁକାଲ 4 ପାଇଲେ। ଆମେ 24କୁ 4, ଆମେ 24 ହରଣ 6 କଲେ ଆମେ 4 ପାଇଲେ। ପୁଣି ଆମେ 4, ଏଠି 4କୁ ପୁଣି 3 ଦ୍ୱାରା ଗୁଣନ କରିବା। 4 ଗୁଣନ 3 ଇଜୁକାଲ ଟୁ ଆମେ 12 ପାଇଲେ। ଆମେ କ'ଣ ଏଠି ଲେଖିଦେବା ତାହେଲେ? 12 ଆମେ ଲେଖିଦେଲେ। ତ ଆମେ ପ୍ଲସ୍ ଦେଇଦେଲେ। ଠିକ୍ ଅଛି ପିଲାମାନେ, ଆମେ ପ୍ଲସ୍ ଦେଇଦେଲେ। ପୁଣି ଆମେ ଏଇଥିରେ ବାହାର କରିବା। ତାହେଲେ କେତେ? 24, 24 ଲିଭେଇ ଦିଏ। 24 ହରଣ ଆମେ କେତେ କରିବା? 4 କରିବା। 24 ହରଣ 4 ଆମେ ଇଜୁକାଲ ଟୁ 6 ପାଇବା। ତାହେଲେ ଆମେ 6 ଗୁଣନ ଆମେ ତା ସହିତ ପାଇଗଲେ, ଗୁଣନ 2 କରିଦେଲେ ଆମେ 12 ପାଇଗଲେ। ଆମେ ଏଠି 12 ଲେଖିଦେଲେ। ପୁଣି ଆମେ ଲେଖି ପ୍ଲସ୍ ଦେଲେ। 24 ହରଣ ଆମେ କେତେ କରିବା? 8 କରିବା। 24 ହରଣ 8 କଲେ, 24 ହରଣ 8 ଇଜୁକାଲ ଟୁ 3 ପାଇଲେ। ତାହେଲେ ଆମେ କରିବା 3 ଗୁଣନ ଆଜି ତ 4 କରିବା, 3 ଚଉ 3 ଗୁଣନ 4 ଇଜୁକାଲ ଟୁ 12 ପାଇଲେ। ଆମେ 12 ଲେଖିଦେଲେ। ତାହେଲେ ଆମର କହିଲା 12 12 12 12 12 12 36 ବାଇ 24, 36 ବାଇ 24। ଏଥିରେ ଆମେ କେତେ କାଟିଦେବା? ଏଥିରେ।
12 କାଟିଲେ 2, 12 କାଟିଲେ 3। ତାହେଲେ ଆନ୍ସର୍ ଆମର କେତେ ହେଇଗଲା? ଆନ୍ସର୍ ଏଥିରେ ମିଶାଣ ଭଗ୍ନାଂଶରେ ଏଇ ଏତିକି ସଂଖ୍ୟାର ଆନ୍ସର୍ କେତେ ହେଉଛି? 3/2 ଆନ୍ସର୍ ପାଇଗଲେ। ଆମର ଆନ୍ସର୍ ହେଉଛି ପାଇଗଲେ ହେଉଛି 3/2। 3/2 କଟିବନି, ଠିକ୍ ଅଛି। 3/2 କଟିଲାନି, ଆମ ଆନ୍ସର୍ ପାଇଗଲେ 3/2। ଏଥିରେ ଏତିକି ଆମେ ଏତିକିର ହେଉଛି ରେଜଲ୍ଟ ହେଉଛି 3/2। ଠିକ୍ ଅଛି ପିଲାମାନେ। ପୁଣି ଦେଖିବା ଆମେ ଫେଡ଼ାଣଟା ଦେଖିବା। ପୁଣି ଏଟା ମିଶାଣ ଦେଖିଲେ, ପୁଣି ଫେଡ଼ାଣଟା ଦେଖିବା, ପୁଣି ଫେଡ଼ାଣ ଦେଖିବା। ତ ପିଲାମାନେ, ଫେଡ଼ାଣଟା ମୁଁ ଲେଖିଦେଇଛି। ଫେଡ଼ାଣଟା ହେଉଛି 4/5 ମାଇନସ୍ 3/10 ମାଇନସ୍ 2/10। ଆକୁ ଭଗ୍ନାଂଶରେ ଫେଡ଼ାଣ କେମିତି କ'ଣ କରିବା, ଆସ ଦେଖିବା, ବାହାର କରିବା। ଆମେ ଏଥିରେ ହେଉଛି 5 10 10, ଆମେ ଲସାଗୁ ବାହାର କରିବା। 5 10 10, ଏଥିରେ ଲସାଗୁ ବାହାର କରିବା। ଲସାଗୁ ବାହାର କରିସାରିଲା ପରେ ଯାଇକି ଏଥିରେ ଆମେ ଫେଡ଼ାଣର ଆମେ ସମାଧାନ କରିପାରିବା। ଠିକ୍ ଅଛି ପିଲାମାନେ। ଆମେ ଏଥିରେ 5 10 10 ଲସାଗୁ ବାହାର କରିବା। ଏଠି ଆମେ 5 ପକେଇଲେ 5 1 5, 5 ପଣିକାର 10 ଅଛି, 5 ଦୁଣେ 10, 5 ପଣିକା ପୁଣି 2, 5 ଦୁଣେ 10। ଠିକ୍ ଅଛି ପିଲାମାନେ। ପୁଣି ଆମେ ପକେଇବା, ଯଦି 2 ପକେଇଲେ 2 1 1 ରହିଲା, 2 1 2, 2 1 2। ତାହେଲେ ଆମେ ପାଇଗଲେ 5, 5 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 1। 1କୁ ତ ଆମେ ତ କାଉଣ୍ଟ କରା ମାନେ ଗୁଣନ କଲାବେଳେ ସେ ସଂଖ୍ୟାଟି ଆସିବ। ତାହେଲେ ଆମେ ଆନ୍ସର୍ ପାଇବା is equal to କେତେ ହେବ? 5 ଦୁଣେ କେତେ? 5 ଦୁଣେ 10। ଆନ୍ସର୍ ହେଉଛି 10। ଆମେ ଲସାଗୁ କେତେ ପାଇଗଲେ? ଆମେ is equal to ଆମେ ବାହାର କରିବା ଲସାଗୁ କେତେ ପାଇଗଲେ ଆମେ? 10। ତ ଆମେ ବାହାର କରିବା ଏବେ, ଲିଭେଇ ଦେଉଛି ଗୋଟେ, ବାହାର କରିବା। ଆମେ ସବୁଗୁଡ଼ାର ଏଇ ତିନୋଟି ସଂଖ୍ୟାର ଲସାଗୁ ଆମେ ପାଇଗଲେ 10 ପାଇଗଲେ। ଆମେ ବାହାର କରିବା ତାହେଲେ ଆମେ 10କୁ 5 ଦ୍ୱାରା ହରଣ କରିବା। 10 ହରଣ 5 is equal to 2 ପାଇଗଲେ। ଠିକ୍ ଅଛି ପିଲାମାନେ। 5 ହରଣ 10 ହରଣ 5 2, 2କୁ ପୁଣି ଗୁଣନ କରିବା କେତେ? 4 ଦ୍ୱାରା, 2 ଗୁଣନ 4, ତାହେଲେ କେତେ? 2 ଗୁଣନ 4, ପୁଣି ଗୁଣନ ହେବ, ଏ 4 ସହିତ ଗୁଣନ ହେବ, 2 2 ଚଉ 8। ଆମେ ଏଠି 8 ଲେଖିଦେଲେ, 8, ସରି, 8 ଲେଖିଦେଲେ, 8 ମାଇନସ୍ ମାଇନସ୍ ଚିହ୍ନ ଦେଇଦେଲେ। ତାହେଲେ ଆମେ ପୁଣି ହରଣ କରିବା ଏଥିରେ। 10 ହରଣ 10 ହରଣ କେତେ କରିବା? ପୁଣି 10 କରିବା। 10କୁ 10 ଦ୍ୱାରା ହରଣ କଲେ 10 ହରଣ 10 is equal to କେତେ ପାଇବା? 1। 10 ହରଣ 10 is equal to 1। ତାହେଲେ ଆମେ ପାଇବା 1। ତାହେଲେ 1 ଗୁଣନ 3 କରିବା, 1 ଗୁଣନ 3 ଇକ୍ୱାଲ୍ ଟୁ 3 ପାଇଗଲେ। ଆମେ ସେଇ 3 ଲେଖିଦେଲେ, ମାଇନସ୍ ଚିହ୍ନ ଦେଲେ, ମାଇନସ୍ ଚିହ୍ନ ଦେଲେ। ପୁଣି ଆମେ କରିବା 10, 10କୁ ଆମେ 10 ଦ୍ୱାରା 10 ହରଣ ପୁଣି ସେ 10 କଲେ is equal to 1 ପାଇଲେ। ତାହେଲେ କେତେ ହେବ? 1 ଗୁଣନ 2 କରିବା, 1 ଗୁଣନ 2 ଇକ୍ୱାଲ୍ ଟୁ ସେଇ 2 ଆସିଲା, 2। ତାହେଲେ ଆମେ ବାହାର କରିବା କେତେ? ଆମ ସଂଖ୍ୟାଟି ବହୁତ ଇଜି ପାଇଗଲେଣି। ତାହେଲେ ଆମର ଆନ୍ସର୍ ପାଇବା। ତାହେଲେ is equal to କେତେ ହେବ? କେତେ? 8 ମାଇନସ୍ 3 ମାଇନସ୍ 2। ତାହେଲେ 8ରୁ 5 ଗଲା କେତେ ହେଉଛି? 8ରୁ 5 ଗଲା କେତେ? ତାହେଲେ 3/10। ଆନ୍ସର୍ ଆମେ ଆନ୍ସର୍ ପାଇଗଲେ, ଆନ୍ସର୍ 3/10। ଆମେ ତାହେଲେ ଭଗ୍ନାଂଶରେ ଫେଡ଼ାଣ ପାଇଗଲେ କ'ଣ? ପୂର୍ଣ୍ଣ ଭଗ୍ନାଂଶଟି ଆମେ ପାଇଗଲେ ଆନ୍ସର୍ ଏତେ ଏଇ ଏତିକିର ଆମେ ରେଜଲ୍ଟ କ'ଣ ପାଇଗଲେ? ରେଜଲ୍ଟ ହେଉଛି 3/10 ଆନ୍ସର୍ ପାଇଗଲେ। ଠିକ୍ ଅଛି ପିଲାମାନେ। ପୁଣି ଆମେ ଦେଖିବା, ପୁଣି ହେଉଛି ଗୁଣନ ଦେଖିବା। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ମୁଁ ଲେଖିଦେଇଛି ଗୁଣନ, ଭଗ୍ନାଂଶ ଗୁଣନଟା ହେଉଛି ଏକ୍ଜାମ୍ପଲଟା ଲେଖିଥିଲି, ମୁଁ ଲେଖିଦେଇଛି ପିଲାମାନେ। ତ ଏକ୍ଜାମ୍ପଲ ହେଉଛି 6/10 ଗୁଣନ 3/6 ଗୁଣନ 4/5। ଆମେ ବାହାର କରିବା କେମିତି ଏଥିରେ ପିଲାମାନେ? ଏଥିରେ ଆଉ ବାହାରିବନି ହେଉଛି ଇଏ ବାହାରି, ଏଇଟା ଗୁଣନ ଅଛି ନା, ଏଇଟା ଡାଇରେକ୍ଟ ଆମେ ବାହାର କରିଦେବା। ଏଥିରେ ଆମର ଲସାଗୁ ଗସାଗୁ ବାହାରିବନି, କେବଳ ମିଶାଣ ଫେଡ଼ାଣ ବାହାରିବ। ଠିକ୍ ଅଛି। ହରଣ ବେଳକୁ ମୁଁ ଦେଖି କହିଦେବି ତୁମମାନଙ୍କୁ। ଠିକ୍ ଅଛି। ଏଥିରେ ଗୁଣନର କ'ଣ କେମିତି କ'ଣ ହେବ ମୁଁ କହିଦେବି। ଦେଖ, ଏଥିରେ ଡାଇରେକ୍ଟ ଆମେ କାଟିଦେବା। ଏଥିରେ କାଟିଦେଲେ ବହୁତ ଇଜି, ଗୁଣନଟା ବହୁତ ଟିକେ ଇଜି ହେବ। ଏଥିରେ ଏଠି 6 ଅଛି, 6 ଅଛି, ଏଠି 6 କାଟ, ଗୁଣନ ଅଛି, ଗୁଣନ 6କୁ 6, 6କୁ କଟିଗଲା, 6 କଟିଗଲା। ପୁଣି ଏଠି କେତେ ଅଛି? ଏଠି ଆମେ ଏଠି 4 ବି 10 ଅଛି, ଏଠି 4 ଅଛି। ପଣିକିଆରେ ଆମେ 2ରେ କାଟିଲେ 2 ଆସିବ, ଏଠି 2ରେ କାଟିଲେ 5 ଆସିବ। ତାହେଲେ କ'ଣ ହେବ? ଆଉ ତ କଟିବନି। ତାହେଲେ ଆନ୍ସର୍ ଆମେ ପାଇଗଲେ 3 3 ଦୁଣେ 6, ଏଟା କେତେ? 5 ପଞ୍ଚା 25। ଆନ୍ସର୍ 5 ପଞ୍ଚା 25, ଆମେ ଡାଇରେକ୍ଟ ପାଇଗଲେ। ଠିକ୍ ଅଛି ପିଲାମାନେ, ଆମେ ଡାଇରେକ୍ଟ କାଟିଦେଲେ, ଏଇଟା କିଛି ନାହିଁ। 3 ଦୁଣେ 6, ଏଇଟା 5 ଥର କାଟିଦେଲେ 5 ପଞ୍ଚା 25, ଏ ସବୁଟା କଟିଗଲା ତ। ଠିକ୍ ଅଛି, ଆନ୍ସର୍ ଆମ ଗୁଣନଟା ବହୁତ ଶୀଘ୍ର ପାଇଗଲେ। ପୁଣି ଆମେ ଦେଖିବା ହରଣ ଦେଖିବା, ହରଣଟା ବହୁତ ଇଜି ବି ଅଛି ଟିକେ। ହରଣ ଦେଖିବା ପୁଣି। ଠିକ୍ ଅଛି ପିଲାମାନେ, ହରଣ ଦେଖିବା। ତ ପିଲାମାନେ, ହରଣଟା ମୁଁ ଲେଖିଦେଇଛି। ଠିକ୍ ଅଛି, ଯେଉଁଟା ଏକ୍ଜାମ୍ପଲ୍ ଗୋଟେ ଫାଷ୍ଟ ଲେଖିଥିଲେ, ହରଣଟା ମୁଁ ଲେଖିଦେଇଛି ଇଏ କରିବା ପାଇଁ। ଠିକ୍, ଏଥିରେ ହରଣଟା କ'ଣ ହେବ? ଏକ୍ଜାମ୍ପଲ୍ ନେଇଛି 8/10 ହରଣ 4/6 ହରଣ 2/4। ଏଥିରେ କ'ଣ କରାଯିବ? ଏଥିରେ ବହୁତ ଏଇଟା ବି ଇଜି ଅଛି। ଠିକ୍ ଅଛି, ଆସ କେମିତି କ'ଣ ବାହାର କରିବା। ଏଥିରେ ବାହାର କରିବା ପାଇଁ is equal to 8/10, ଏଠି ହରଣ ଅଛି, ଉଲ୍ଟି ଯିବ। ଏଥିରେ ବହୁତ ଇଜି ବି ମଧ୍ୟ ଅଛି। ହରଣ ଯଦି 4/6 ଉଲ୍ଟି ଗଲା ମାନେ 6/4। ଏଟା ଆମେ ଏଟା ହରଣ ଅଛି, ଆମେ ଗୁଣନ ହେଇଯିବ। ଏଟା 2/4 ଅଛି, 4/2 ହେଇଯିବ। ଏଥିରେ ହରଣ ଯେଉଁଟା ଅଛି ଉଲ୍ଟି ଯିବ। ତାହେଲେ ବହୁତ ଇଜି ମଧ୍ୟ ଅଛି। ଏଥିରେ ଆମେ କାଟିଦେବା। ତାହେଲେ ଏଠି 4 ଅଛି, 4 କାଟିଦେଲେ, 2 ଅଛି, 2ର କାଟିଲେ 3 ହେବ, 3। ଏଠି ଅଛି 8/10 ଅଛି, କେତେ ହେବ ତାହେଲେ? 2 ଏଟା 2ରେ କାଟିଲେ ହେଉଛି 5, 2ରେ କାଟିଲେ ହେଉଛି 4। ତାହେଲେ ଆମର କେତେ ହେଉଛି ତାହେଲେ? 4 3 is equal to ବାହାରିବ 4 3 12, ଏଟା 12/5 ଆନ୍ସର୍ ଆମର ପାଇଗଲେ। ଏତେ ଗୋଟାର 12/5 ଆନ୍ସର୍ ଆମର ଆନ୍ସର୍। ଏତେ ଗୁଡ଼ା ହରଣ ଯେ ଏତେ ବଡ଼ ସଂଖ୍ୟାଟି ହରଣ ଅଛି, ପୁରା ପାଇଗଲେ ଆମର 12/5। 4 3 12, ଏଟା 5 ଦୁନେ 12/5 ଆନ୍ସର୍ ପାଇ। ଏତେ ଗୁଡ଼ା ବଡ଼ ହରଣ ଅଛି, କିନ୍ତୁ ବହୁତ ଆନ୍ସର୍ ଶୀଘ୍ର ହେଇଗଲା। 12 ଏତିକିର ଆମର ଆଉଟପୁଟ୍ କ'ଣ ଆସିଲା? 12/5 ଆନ୍ସର୍ ପାଇଗଲେ। ଠିକ୍ ଅଛି ପିଲାମାନେ, ଆଉ ଏଇଟା ଯଦି ତୁମମାନେ ଯଦି ଅନ୍ୟ କୌଣସି ଜାଗା ତୁମେ ଯଦି ଅଟକି ଗଲେ, ସାର୍ ଏଇ ଜାଗାରେ ବୁଝିହେଲାନି, ମୋତେ କମେଣ୍ଟସ୍ କରିବ। ଠିକ୍ ଅଛି ପିଲାମାନେ, ମୁଁ ସେଇ ଜାଗାରେ ତୁମକୁ ଗୋଟେ ସଲ୍ଭ କରି ନହେଲେ ଆଉ ଗୋଟେ ଭିଡ଼ିଓ କରିଦେବି। ଦେଖିବା ପୁଣି ବହୁତ ସାରା ତୁମମାନଙ୍କ ଟ୍ରିକ୍ ମାନେ କହିଦେବି ତୁମମାନଙ୍କୁ, ହେଲା। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ ଯଦି ନେକ୍ସଟ ଭିଡ଼ିଓ ତ ମୁଁ ତୁମକୁ କହିବି ତୁମମାନଙ୍କୁ। ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବ। ଆଉ ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ତୁମମାନେ ଯଦି ଦେଖୁଛ ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ, କାହିଁକିନା ଭିଡ଼ିଓ ଫାଷ୍ଟ ଅପଲୋଡ଼ କଲା ମାନେ ତୁମମାନଙ୍କୁ ଫାଷ୍ଟ ହେଉଛି ନୋଟିଫିକେସନ୍ ପଳେଇଯିବ। ଠିକ୍ ଅଛି, ଦେଖି ଆଉ ତୁମମାନେ ଯଦି ସେୟାର କରିଦେବ ଭିଡ଼ିଓଟାକୁ ଅନ୍ୟ ସାଙ୍ଗମାନଙ୍କ ସହିତ, ସେ ତୁମ ଡାଉଟ୍ ସବୁ କ୍ଲିୟର ହେଇଯିବ। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି,